କବାଟ ଖୋଲା ଅଛି।
ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ସୁନ୍ଦର ଲାଗୁଛି ନା?
ତମେ ଆଣିଛ ଯେତେବେଳେ ନିଶ୍ଚୟ ସୁନ୍ଦର ହେଇଥିବ ମା।
ସତରେ ବହୁତ ବାଛି ବାଛି ଏଇଟା ମୁଁ ତୋ ପାଇଁ ନେଇକି ଆସିଛି। ମୋ ହିସାବରେ ଏଇ ଡ୍ରେସଟା ତୋତେ ବହୁତ ସୁନ୍ଦର ଲାଗିବ। କ'ଣ ହେଲା, କିଛି କହିବୁନି?
ପିନ୍ଧିବି।
ମୋ ସୁନା ପୁଅଟା। ମୁଁ ଜାଣିଛି ଆଦର୍ଶ, ଏଇସବୁ ପାଇଁ ତୋତେ ବହୁତ କଷ୍ଟ ହେଉଛି, କିନ୍ତୁ ତୁ ଜମା ବି ଚିନ୍ତା କରନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ତମେ ଚିନ୍ତା କରନି ମା, ମୁଁ ତମକୁ କହିସାରିଛି ନା କି ତମର କୌଣସି କାମରେ ମୁଁ କିଛି ବି ପ୍ରୋବ୍ଲେମ୍ କରିବିନି, କାରଣ ମୁଁ ତମ କଥା ମାନେ ଏକଥା ପଲ୍ଲବୀ ଚାହାନ୍ତି।
ଠିକ୍ ଅଛି, ଏ ଡ୍ରେସ୍ ପିନ୍ଧି ଜଲ୍ଦି ରେଡ଼ି ହେଇଯା। ଅଳ୍ପ ସମୟ ଭିତରେ ରୂପସା ମାଳିନୀ ଆସି ପହଞ୍ଚିଯିବେ। ଆଜି ତମ ଦି ଜଣଙ୍କର ନିର୍ବନ୍ଧ ସାରିଦେବା, ତାପରେ ହଳଦୀ ଆଉ ସନ୍ଧ୍ୟାରେ ସଙ୍ଗୀତ ମେହେନ୍ଦି। ଆଉ ହଁ, ତା ପାଇଁ ରିଙ୍ଗ ବି ନେଇ ଆସିଛି। ମୁଦି ଏଇଠି ରହିଲା।
କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ଗପି ଗପି, କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ଗପି ଗପି ସାରିଦେବି ସାରା ଜୀବନଟା ମୋର। ହଁ ତୁ କିଏ ମୋର, କହ ତୁ କିଏ ମୋର, ହଁ ତୁ କିଏ ମୋର। କାହିଁକି ଯେ ଇଚ୍ଛା ହୁଏ ହାତ ତୋର ଧରି ଧରି, କାହିଁକି ଯେ ଇଚ୍ଛା ହୁଏ ହାତ ତୋର ଧରି ଧରି ଚାଲିଯିବି ବାକି ଚଲା ବାଟ ମୋର। ହଁ ତୁ କିଏ ମୋର, କହ ତୁ କିଏ ମୋର, ହଁ ତୁ କିଏ ମୋର।
ଖୁଡ଼ି,
ମୁଁ ତମକୁ ଶେଷ ଥର ପାଇଁ ସାବଧାନ କରେଇ ଦଉଛି, ମୋ ପଛରେ ଆଉ କେବେ ବି ଆସିବନି। ଆଉ ୟା ପରେ ବି ତମେ ଯଦି ମୋ କଥା ନ ଶୁଣିଲ, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗ ପୋଲିସକୁ କଲ୍ କରିବି।
ସ୍ୱପ୍ନର ସହରେ ଆଜି ଯାଏ ମୁଁ ଥିଲି ଏକା, ତୋ ସାଥିରେ ଜୀବନରେ ଆଜି ସତରେ ହେଲା ଦେଖା। ପ୍ରଥମ ଦେଖାରେ ଛାତି ତଳେ ମୁଁ ଗଲୁ ବସି, ତୁ କାଳେ ରୁଷି ଯିବୁ, ଆଉ ପାରୁନି ମୁଁ ଯେ ରୁଷି। ରାଗରେ ରୁଷାରେ ତୁ ମତେ ଲାଗିଲୁ ନିଜର। କାହିଁକି ଯେ ଇଚ୍ଛା ହୁଏ ଏଇ ଗୋଟେ ଜନ୍ମ ନୁହେଁ, କାହିଁକି ଯେ ଇଚ୍ଛା ହୁଏ ଏଇ ଗୋଟେ ଜନ୍ମ ନୁହେଁ, ସାଥୀ ହେବି ତୋର 100 ଜନମର। ହଁ ତୁ।
କିଏ ମୋର, କହ ତୁ କିଏ ମୋର, ହଁ ତୁ କିଏ ମୋର।
ରୂପସା ମାଳିନୀ ଆସିଗଲେଣି ଆଦର୍ଶ, ମୁଦି ପିନ୍ଧା ସାରିଦେବା, ଜଲ୍ଦି ଆସ।
ଚାଲ ବାହାର ପଲ୍ଲବୀ, ଶୀଘ୍ର ମନ୍ଦିର ଯିବା। କ'ଣ ହେଲା? ଚାଲ ଯିବା।
ସବୁ ସରିଗଲା ମୁନମୁନ। ଆଜି ଆଦର୍ଶଙ୍କର ମୁଦି ପିନ୍ଧା, କାଲି ବାହାଘର। ମତେ ତ ଏଥିପାଇଁ ଏବେ ଖୁସି ଲାଗୁଛି ମୁନମୁନ, ଆଦର୍ଶଙ୍କର ଜୀବନ ଏବେ ସୁଧୁରିଯିବ, ତାଙ୍କ ସଂସାର ଏବେ ସଜାଡ଼ି ହେଇଯିବ। ଯୋଉ ଖୁସି ମୁଁ ତାଙ୍କୁ କେବେ ଦେଇପାରିନଥାନ୍ତି, ସିଏ ସେଇ ଖୁସି ପାଇବେ। ବାପା ହେବେ ଆଦର୍ଶ।
ବାସ୍ ପଲ୍ଲବୀ, ତୁ ଆଉ କିଛି କହିବା ଦରକାର ନାହିଁ। ଯୋଉ ଖୁସି ତୁ ଜିଜୁଙ୍କୁ ଦେଇଛୁ, ସେଇ ଖୁସି ସେ ଆଉ କାହା ପାଖରୁ କେବେ ବି ପାଇପାରିବେନି। କିନ୍ତୁ ତୁ ହିଁ ତାଙ୍କୁ ତୋ ପାଖରୁ ଦୂରେଇ ଦେଲୁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ପଲ୍ଲବୀ? ମୁଁ ମୋ ନିଜକୁ ମାରି ଦେଇକି ରୂପସାକୁ ବାହା ହେବି? ରୂପସାଙ୍କୁ ବାହା ହେଇ ପିଲା ଛୁଆ ଜନ୍ମ କରି ମୁଁ ମୋ ନିଜକୁ ଭାଗ୍ୟଶାଳୀ ମନେ କରିବି?
ହଁ, ମୁଁ ଏଇଆ ହିଁ ଚାହେଁ। ମୁନମୁନ, ମତେ କେମିତି ଗୋଟେ ଅଜବ ଲାଗୁଛି, ପେଟ ଭିତରଟା ଉଚେଇ ହେଇଯାଉଛି। କାଲି ରାତିରେ ତ ମୁଁ ସେମିତି କିଛି ଖାଇନଥିଲି।
ପଲ୍ଲବୀ, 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 କ'ଣ ହେଲା ତୋର? ବାନ୍ତି ହେଲା? ପଲ୍ଲବୀ, ତୁ କିଛି କହିଲୁନି ଯେ, ବାନ୍ତି ହେଲା ନା ତୋର?
ହୁଁ, ବୋଧେ ଫୁଡ ପଏଜନିଂ ହେଇଯାଇଛି।
ପାଗିଳି ହେଇଗଲୁ ତୁ? କାଲିଠୁ କିଛି ଖାଇନୁ ନା? ନ ଖାଇକି ଫୁଡ ପଏଜନିଂ ହେଇଗଲା? ଆରେ ଏମିତି ଚାହୁଁଛୁ କ'ଣ? ଏ ବାନ୍ତି ସେ ବାନ୍ତି ନୁହେଁ, ଏ ବାନ୍ତି ସେ ବାନ୍ତି।
ମାନେ?
ଆରେ ଏମିତି ତୁ ନ ଜାଣିଲା ଭଳିଆ କ'ଣ ହଉଛୁ? ତୁ ମା ହବାକୁ ଯାଉଛୁ ପଲ୍ଲବୀ।
ନାଇଁ, ଇଏ କେବେ ବି ସମ୍ଭବ ନୁହଁ। ମୁଁ କେବେ ମା ହେଇପାରିବିନି।
କିନ୍ତୁ ଲକ୍ଷଣ ତ କହୁଛି ତୁ ମା ହବାକୁ ଯାଉଛୁ।
ବାସ୍ ମୁନମୁନ, ତୁ ଆଉ ଥଟ୍ଟା କରନି। ତୁ ମୋ କଟା ଘାରେ ଆଉ ଲୁଣ ଦେଇନି। ଡକ୍ଟର ମୋତେ କହିସାରିଛନ୍ତି ମୁଁ ଆଉ କେବେ ମା ହେଇପାରିବିନି।
ଯୋଉ ଡକ୍ଟର ତତେ କହିଛି ସେ ଡକ୍ଟର ନୁହେଁ, ଗୋଟେ ପାଗେଳି ପଲ୍ଲବୀ। ତୋର ମୋ କଥା ବିଶ୍ୱାସ ହଉନି ନା? ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନେ ଏ ପ୍ରେଗନେନ୍ସି ଟେଷ୍ଟିଂ କିଟ୍, ଜଲ୍ଦି ଯା ଚେକ୍ କର।
କିନ୍ତୁ ମୁନମୁନ,
ମୁଁ କହିଲି ନା ଯା, ଆଗ ଯାଇକି ଚେକ୍ ତ କର। ଆଗ ଯା ଜଲ୍ଦି, ଥରେ ଖାଲି ତୁ ସିଓର ହେଇକି ଆସ, ତାପରେ ସାଙ୍ଗେ ସାଙ୍ଗେ ଆମେ ଜିଜୁଙ୍କ ବାହାଘର ଅଟକେଇ ଦବା। ଆରେ ଯା।
ଆଣ୍ଟି, ଆଦର୍ଶ କେତେବେଳେ ଆସିବେ? ତାଙ୍କୁ ମୁହୂର୍ତ୍ତେ ନ ଦେଖିଲେ ମୋତେ ଭାରି ଏକା ଏକା ଲାଗୁଛି।
ଏତେ ବ୍ୟସ୍ତ କାହିଁ ହଉଛୁ? ଆଉ ତ ଅଳ୍ପ ସମୟର କଥା। ଏଇ ତ ଆଦର୍ଶ ଆସିଗଲାଣି।
ତମକୁ ମୋର ଆଣ ଖୁଡ଼ି, ତମେ ଆଗକୁ ଯଦି କେବେ ପଲ୍ଲବୀଙ୍କ ସହିତ ମୋର ଦେଖା କରାଇବାକୁ ଚେଷ୍ଟା କର, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ବେଳେବେଳେ ଭଗବାନ ମଣିଷକୁ କାହିଁକି ଏମିତି ବାନ୍ଧି ଦିଅନ୍ତି କେଜାଣି। ଏବେ ତ ମୁଁ ଆଉ ଚାହିଁଲେ ବି ଆଦର୍ଶକୁ ଅଟକେଇ ପାରିବିନି।
ଆଦର୍ଶ, ରୂପସା, ଆମ ପାଖରେ ସମୟ ବହୁତ କମ୍। ଶୀଘ୍ର ମୁଦି ପିନ୍ଧା କାମ ସାରିଦେଲେ ହଳଦୀ, ସଙ୍ଗୀତ, ମେହେନ୍ଦି, ତାପରେ କାଲି ବାହାଘର। ତମେମାନେ ପରସ୍ପର ହାତରେ ଶୀଘ୍ର ମୁଦି ପିନ୍ଧାଅ। ଚାଲ। ପଲ୍ଲବୀ ଚାହୁଁଛି।
ତମକୁ ଛାଡ଼ିଯିବା କଥା ଆଉ କେବେ ବି କହିବିନି, କେବେ ବି ନୁହଁ। ମତେ କ୍ଷମା କରିଦିଅ ଆଦର୍ଶ।
ଏ ପିଲା ଏତେ ସମୟ ଯାଏ କ'ଣ କରୁଛି କେଜାଣି? ସେପଟେ ଜିଜୁଙ୍କ ଏନଗେଜମେଣ୍ଟ ବି ଆରମ୍ଭ ହେଇଯିବଣି। ଠିକ୍ ସମୟରେ ନ ପହଞ୍ଚିଲେ ସବୁ ଗୋଳମାଳ ହେଇଯିବ। ପଲ୍ଲବୀ, ଚାଲ ମୋ ସାଙ୍ଗରେ।
କୁଆଡ଼େ ମୁନମୁନ? ଆରେ
ଡେରି କରନି ଆଦର୍ଶ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆମକୁ ଶୀଘ୍ର ମୁଦି ପିନ୍ଧା କାମ ସାରିବାକୁ ପଡ଼ିବ। ଆଉ ନିୟମ ଅନୁସାରେ ତତେ ହିଁ ରୂପସା ହାତରେ ଆଗ ମୁଦି ପିନ୍ଧେଇବାକୁ ପଡ଼ିବ।
ହଁ।
ଗୋଟେ ମିନିଟ୍ ଆଦର୍ଶ ଭାଇ, ମୁଁ ବି ଦେଖିବି।
ତୋର କ'ଣ ମୁଣ୍ଡ କାମ କରୁନି? ଦେଖାଯାଉନି ତତେ? ଆଦର୍ଶଙ୍କ ଦେହରେ ଆସି ଧକ୍କା ହଉଛୁ।
ଚାହିଁଛୁ କ'ଣ? ଖୋଜ ମୁଦି କୁଆଡ଼େ ଗଲା।
ଆଜ୍ଞା ମା, ଖୋଜୁଛି।
ଦିଦି, ବିଚାରୀ ଏକୁଟିଆ ମୁଦି ଖୋଜିଲେ ଘଣ୍ଟାଏ ଲାଗିଯିବ ସିନା, ଆମକୁ ମୁଦି ମିଳିବନି। ଚାଲ ଆମେ ସମସ୍ତେ ମୁଦି ଖୋଜିବା।
ଖୋଜ ସମସ୍ତେ।
ଭାଇ, ଯେତେ ଜୋରେ ପାରୁଛ ଅଟୋ ଚଲାଅ। ତମେ ଯେତେ ଟଙ୍କା କହିବ ତମକୁ ଦିଆଯିବ ପଛେ, କାରଣ ଆମକୁ ଶୀଘ୍ର ଯାଇକି ମହାପାତ୍ର ମ୍ୟାନସନରେ ପହଞ୍ଚିବାକୁ ପଡ଼ିବ।
କୁଆଡ଼େ ଗଲା ଏ ମୁଦିଟା କେଜାଣି? ଠିକ୍ ସମୟରେ ଇଏ ବି ମିଳୁନି। ଦେଖୁଛ ତ ମାୟା, ଆମେ ସମସ୍ତେ ଏଠି ମୁଦି ଖୋଜୁଛେ, କିନ୍ତୁ ମମତା ତାଙ୍କ ଜାଗାରେ ପଥରଙ୍କ ଭଳି ଠିଆ ହେଇଛନ୍ତି। ମୋତେ ତ ସନ୍ଦେହ ଲାଗୁଛି ମମତା ଆଉ ତାଙ୍କ ପାଦ ତଳେ ମୁଦିକୁ ଲୁଚେଇ ରଖିନାହାନ୍ତି ତ?
ଗୌରବ, ମୋତେ ତ ଲାଗୁଛି ଶାଶୁମା ନିଶ୍ଚୟ ତାଙ୍କ ପାଦ ତଳେ ମୁଦିକୁ ଲୁଚେଇ ରଖିଛନ୍ତି।
ମାୟା, ଏତେ କହିବା ପରେ ବି ସେ ସେଠୁ ଘୁଞ୍ଚୁ ନାହାନ୍ତି। ତାଙ୍କୁ କୁହ ସିଏ ସେଠୁ ଘୁଞ୍ଚିବେ, ତାପରେ ଜଣାପଡ଼ିବ ସତକୁ ସତ ସେ ତାଙ୍କ ପାଦ ତଳେ ମୁଦିକୁ ଚାପିକି ରଖିଛନ୍ତି ନା ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।